ଆଦିବାସୀ ଜମି ଅଣ ଆଦିବାସୀମାନଙ୍କୁ ବିକ୍ରି କରିବା ପାଇଁ ଯେଉଁ ପ୍ରକ୍ରିୟା ଓଡ଼ିଶା ସରକାର କରିଥିଲେ, କିନ୍ତୁ ଆଦିବାସୀମାନଙ୍କର ବିରୋଧାଭାସ ପାଇଁ ବର୍ତ୍ତମାନ ତାକୁ ସ୍ଥଗିତ ରଖିଛନ୍ତି। ତାକୁ ପୁଣି ଆଗାମୀ ସାଧାରଣ ନିର୍ବାଚନ ପରେ ଲାଗୁ ନ କରିପାରନ୍ତି ମାନେ କିଛି ନାହିଁ। ସେଥିପାଇଁ ଆମେ ସାରା ଓଡ଼ିଶାର ଆଦିବାସୀ ଏକତ୍ରିତ ହେଇଛେ। ଏକତ୍ରିତ ହେବାର ମୁଖ୍ୟ କାରଣ ହେଉଛି ସେଇ ବିଲ୍ଟାକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଉ, ନଚେତ୍ ଆଗାମୀ ଭବିଷ୍ୟତରେ ଓଡ଼ିଶାର ଆଦିବାସୀ ମହାସଂଘ ଗାଁ ଗାଁରେ, ରାସ୍ତା ବିଚ୍ ବଜାରରେ ଆନ୍ଦୋଳନ କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେବେ ନାହିଁ। ଏ ହେଉଛି ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି ଆମର ପେସା ଆକ୍ଟ, ପେସା ନିୟମ ବର୍ତ୍ତମାନ ସୁଦ୍ଧା ଲାଗୁ କରାଯାଏ ନାହିଁ, ଯାହାକି କେନ୍ଦ୍ର ସରକାର 1996 ମସିହାରେ ଲାଗୁ କରିବା ପାଇଁ ତାହା ନିଷ୍ପତ୍ତି ନେଇଛନ୍ତି ଏବଂ ଅନ୍ୟ ରାଜ୍ୟ ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟ ରାଜ୍ୟରେ ଏହି ପେସା ଆକ୍ଟ ବା ନିୟମ ଲାଗୁ କରିଛନ୍ତି, କିନ୍ତୁ ଓଡ଼ିଶା ସରକାର ବର୍ତ୍ତମାନ ସୁଦ୍ଧା ପେସା ନିୟମ ଲାଗୁ କରୁନାହାନ୍ତି। ତାର ମୂଳ ଉଦ୍ଦେଶ୍ୟ ହେଉଛି ଓଡ଼ିଶା ସରକାରଙ୍କର ଯେ ଖଣି ଖାଦାନ ଉପରେ ଏମାନେ ଲୋଲୁପ ଦୃଷ୍ଟି ରଖିଛି, ଯାହାକି ଆଦିବାସୀମାନେ ଏଇ ପାହାଡ଼ ଜଙ୍ଗଲ ପାଖରେ ସେମାନେ ରହୁଛନ୍ତି, ଖଣି ଅଞ୍ଚଳ ରହିଛନ୍ତି। ସେଇ ଖଣିକୁ ସମ୍ପୂର୍ଣ୍ଣ ଲୁଟ୍ କରିବାର ସେମାନେ ଏକ ପ୍ରକାର ଷଡ଼ଯନ୍ତ୍ର କରିଛନ୍ତି। ତେଣୁ ଆଦିବାସୀ ଜମି ପ୍ରତି ସେଇ ଓଡ଼ିଶା ସରକାର ଲୋଲୁପ ଦୃଷ୍ଟି ପଡ଼ିଛି ଏବଂ ପେସା ଆକ୍ଟ ମଧ୍ୟ ସେମାନେ ଲାଗୁ କରୁନାହାନ୍ତି।
ଆଜି ଦେଖନ୍ତୁ, ଓଡ଼ିଶା ସରକାର ଯେଭଳିଆ ଆଦିବାସୀମାନଙ୍କର ପ୍ରତି ବୈମାତୃକ ଭାବ କରିଛି, ଓଡ଼ିଶାକୁ ବିଲକୁଲ ଆଦିବାସୀମାନଙ୍କୁ ଖତମ କରିବାର ଯୋଜନା କରିଛି। ଯେଉଁ ଆଦିବାସୀମାନଙ୍କର ଜମିକୁ ଅଣ ଆଦିବାସୀ ତଥା ଯେଉଁମାନେ କମ୍ପାନୀମାନେ ଅଛନ୍ତି, ବିଦେଶୀ କମ୍ପାନୀ ହାତରେ ଜଙ୍ଗଲ ଜମିକୁ ଟେକି ଦେବା ପାଇଁ ସେ ବ୍ୟବସ୍ଥା କରିଛି। ତେଣୁକରି ଆମେ ଏବଂ ଆଦିବାସୀମାନଙ୍କର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ମୌଳିକ ଅଧିକାର ଅଛି, ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଛି। ଆପଣ ଜାଣିଥିବେ, ପେସା ଆଇନକୁ 1996କୁ ସେ ଲାଗୁ କରୁନାହିଁ। ଯେଉଁ ପେସା ଆଇନ ବଳରେ ଆଦିବାସୀମାନଙ୍କର ଜୀବନ ଜୀବିକା ବଞ୍ଚିପାରିବ, ଜୀବନ ଜୀବିକାରେ ସେମାନେ ବଞ୍ଚିପାରିବେ ଏବଂ ଭାରତବର୍ଷରେ ସମତା, ଏକତା, ଏକ ସ୍ୱତନ୍ତ୍ରତା ରହିବ, ସେମାନଙ୍କ ସମସ୍ତଙ୍କର ସମାନତା ରହିବ। ସେଥିପାଇଁ ଆଜି ଗୁଡ଼ାଏ ଗୁଡ଼ାଏ ମାନେ ପ୍ରସ୍ତାବ ନେଇକି ଆମେ ଆସିଛୁ ଏବଂ ଆମେ ଓଡ଼ିଶା ସରକାରକୁ ଦାବି କରୁଛୁ, ଯେତେ ଗୁଡ଼ାଏ ଦାବି ଅଛି, ଏଇ ଦାବିକୁ ସେମାନେ ଶୀଘ୍ର ପୂରଣ କରନ୍ତୁ, ନହେଲେ ଆଗାମୀ 2024ରେ ସେମାନେ ଜାଣିବେ କିପରି ଆଦିବାସୀମାନେ ତାଙ୍କର ଜବାବ ଦେବେ।
ଓଡ଼ିଶା ମହାସଂଘ ତରଫରୁ ଆସିଛୁ, କିନ୍ତୁ ଯେଉଁ ଆଇନଟା 2023ରେ ବିଲ୍ ପାସ୍ କରିଛନ୍ତି, ସେଇଟା ଆମ ଆଦିବାସୀ ବିରୋଧୀ ଆଇନ। ଯେହେତୁ ଆମ ଜମି, ଆମ ପାଖରେ ମଧ୍ୟ ଏବେ ଜମି ନାହିଁ, କିନ୍ତୁ ସେଇ ଜମିକୁ ଆମେ ରକ୍ଷା କରିବା ପାଇଁ ଆମେ ଭୁବନେଶ୍ୱର ର୍ୟାଲି କରି ଆସିଛୁ। ଯେହେତୁ ଆଦିବାସୀ ଜମିକୁ ଅନ୍ୟ ଅଣ ଆଦିବାସୀକୁ ବିକ୍ରି କରିବା ନିମନ୍ତେ କିମ୍ବା ପୁଞ୍ଜିପତିମାନଙ୍କୁ ଟେକି ଦେବା ପାଇଁ ଏ ଆଇନ କରିଛି, କିନ୍ତୁ ଏ ଆଇନକୁ ଆମେ କଦାପି ପାସ୍ କରିବା ପାଇଁ ଦେବୁ ନାହିଁ।